ମୁଁ ତମକୁ ଦେଇଥିଲି 15ଟି ଖଣ୍ଡେ ବାହାର କରିବା ପାଇଁ, ନିର୍ଣ୍ଣୟ କରିବା ପାଇଁ ସେ ଅଭେଦର ସୂତ୍ର ପ୍ରୟୋଗ କରି। ଆଜି ଆମେ ଆଉ ଗୋଟେ ନୂତନ ଅଭେଦଟେ ପଢ଼ିବା, a minus b ର ହୋଲ୍ ସ୍କୋୟାର। ଦେଖ, ଏକୁ କେମିତି ଆମର କ'ଣ କରାହେଉଛି ନା ବିସ୍ତାରିତ କରା। ଦେଖ, a minus b ର ହୋଲ୍ ସ୍କୋୟାର ଏଟା ହେଉଛି କେତେ ନା a minus b into a minus b। ଏଇଟା ହେଉଛି ସାଧାରଣତଃ ହେଉଛି ବୋଲେ କ'ଣ ନା ସଂଜ୍ଞା, କାହିଁକିନା ଗୋଟିଏ ଜିନିଷକୁ ଦୁଇଥର ଗୁଣା ହେଲା। ତାପରେ a into a minus b minus b into a minus b, ଏଇଟା ହେଉଛି ଆମର ବଣ୍ଟନ ନିୟମ। ଏଇଟା ହେଉଛି ଆମର ବଣ୍ଟନ ନିୟମ। ଠିକ ସେହିପରି ଗୁଣନ ପ୍ରକାର ମନେ ୟା ପୂର୍ବରୁ ଆମେ ଯେଉଁ ଗୁଣନ କ୍ରିୟା ପଢ଼ିଥିଲେ, a କୁ a ରେ ଗୁଣିବା a square, a କୁ ମାଇନସ b ରେ ଗୁଣିବା ମାଇନସ ab, minus b କୁ a ରେ ଗୁଣିବା ମାଇନସ ba, minus b କୁ ମାଇନସ b ରେ ଗୁଣିବା ପ୍ଲସ b square. ଏହା ମଧ୍ୟ ହେଉଛି କ'ଣ ନା ବଣ୍ଟନ ନିୟମ। ତେଣୁ that is equal to a square minus ab minus ab plus b square। ଏଇଠି ପିଲେ କ'ଣ ହେଉଛି ନା a କୁ b ରେ ଗୁଣିଲା ab, b କେ ରେ ଗୁଣିଲେ ଯୋଉ ba, ଏ b ଟା ba ସାଙ୍ଗେ ସମାନ। ଏଇଟା ହେଉଛି କ'ଣ ନା କ୍ରମ ବିନିମୟ। ଏଇଟା ହେଲା କ'ଣ ନା କ୍ରମ ବିନିମୟ। ତାପରେ ହେଲା କ'ଣ ନା that is equal to a square minus ab କୁ ମାଇନସ ab ରେ ମିଶିଲା ହେଲା minus 2ab plus b square। ତା ମାନେ ଆମର ଏ ଯୋଉ a minus b ର ହୋଲ୍ ସ୍କୋୟାର ସୂତ୍ର ହେଲା, ଏଟା ହେଲା a square minus 2ab plus b square। ଏଇଟାକୁ ଯଦି ପିଲାମାନେ ଧରିବା ପ୍ରଥମ ପଦ, b ଟାକୁ ଧରିବା ଦ୍ୱିତୀୟ ପଦ, ତେବେ ଏଇଟା ଆମର କ'ଣ ହେଲା ନା ପ୍ରଥମ ପଦର ବର୍ଗ, ପ୍ରଥମ ପଦର ବର୍ଗ ମାଇନସ 2 ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ ଯୁକ୍ତ ଦ୍ୱିତୀୟ ପଦର ବର୍ଗ। ଏଇଟା ହେଉଛି ଆମର ସୂତ୍ର। ଏଇ ଯୋଉ ସୂତ୍ର ଅନୁସାରେ ଆମେ କ'ଣ କରିବା, କେତେ ଗୁଡ଼ିଏ ହେଉଛି କ'ଣ ଏଇ ଅଭେଦର ପ୍ରୟୋଗରେ ଆମେ କେତେ ଗୁଡ଼ିଏ ଦୁଇଟି ମାନ ରାଶି, ଦୁଇଟି ରାଶିର କ'ଣ ହେଉଛି ବିୟୋଗର ଆମେ ବାହାର କରିବା, କ'ଣ ନା ବର୍ଗ ନିରୂପଣ କରିବା। ଦେଖ, ଏହାରି ସାହାଯ୍ୟରେ ଆମେ କେମିତି ନିର୍ଣ୍ଣୟ କରିବା ଯେ ମନେକର 2x minus 3y ର whole square, 2x minus 3y whole square ଅର୍ଥ ହେଲା କେତେ ନା ଏଇଟା ହେଲା ଯଦି ପ୍ରଥମ ପଦ, ଏଇଟା ହେଲା ଯଦି ଦ୍ୱିତୀୟ ପଦ, ତେବେ 2x ର ସ୍କୋୟାର ମାଇନସ 2 ଗୁଣନ 2x ଗୁଣନ 3y plus 3y ର ବର୍ଗ। ତା ମାନେ ହେଲା କ'ଣ, ଏଇଟା ପ୍ରଥମ ପଦର ବର୍ଗ ଫେଡ଼ାନ 2 ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ ଯୁକ୍ତ ଦ୍ୱିତୀୟ ପଦର ବର୍ଗ। ତେଣୁ that is equal to ଆମର ହେଲା କେତେ ନା 4x square minus 2 ଦୁଗୁଣେ 4 3 12, x y ରେ ଗୁଣିଲେ xy plus ହେଲା କେତେ 3y ଟା କେତେ ହେଉଛି ନା 3y whole square, ଏଟା ହେଉଛି 9y square। ତାହେଲେ 2x minus 3y whole square is equal to 4x square minus 12xy plus 9y square। ଏଇଟା ଆମର ହେଲା କ'ଣ ନା a minus b ର ସୂତ୍ରର ପ୍ରୟୋଗରେ ଆମର କେମିତି କ'ଣ କହୁଛି ଦୁଇଟି ରାଶିର ବର୍ଗ ନିରୂପଣ କରାଯାଏ। ତେଣୁ ତା ଭିତରେ ତମକୁ ହେଉଛି କ'ଣ ନା ୟା ପୂର୍ବରୁ a plus b ର ହୋଲ୍ ସ୍କୋୟାର ସୂତ୍ର ମାଧ୍ୟମରେ ଯେଉଁ 15ଟି ଗଣିତ ଦେଇଥିଲି ବା ସମସ୍ୟା ଦେଇଥିଲି, ତାକୁ କେବଳ କ'ଣ କରିବ, ମନେକର ତମକୁ ଦେଇଦେଇଛି 4x plus 3y ର ବର୍ଗ ନିରୂପଣ କର, ତମକୁ ପାଇଁ ପାଠ ବର୍ତ୍ତମାନ ହେଉଛି କ'ଣ ନା 4x minus 3y କେବଳ କରିଦେବ ନା ଯେଉଁ 15 ଖଣ୍ଡି ଗୃହ କାର୍ଯ୍ୟ ମୁଁ ତମକୁ ଦେଇଛି ୟା ପୂର୍ବ ଅଧ୍ୟାୟରେ, ତାକୁ କେବଳ ତମେ ଜଷ୍ଟ କ'ଣ କରିବ ନା ମଧ୍ୟ ଭାଗରେ ବିଯୁକ୍ତ ଚିହ୍ନ ଦେଇକିନା ତାର ବର୍ଗ ନିରୂପଣ କରିନା ମୋତେ ଦେଖେଇବ। ଆଜି ପାଇଁ ଏତିକି, ଧନ୍ୟବାଦ।